ଆମର ପିପିଲି 110 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ବାହାରି ଯାଇଛି और ସେମାନେ ଗୋଟେ ଡିଟେଲ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ और SOP issue କରିଛନ୍ତି। ଆମର ପିପିଲି ବାଇ ଇଲେକ୍ସନର model code of conduct 4th ସେପ୍ଟେମ୍ବରରୁ already enforce ହେଇକରିକି ଅଛି। ଆମର ଡେଟ୍ ଅଫ୍ ପୋଲ୍ 30th September ଅଛି, date of counting 3rd of October और पूरा इंटायर इलेक्शन प्रोसेस हमारा 5th of October ସୁଦ୍ଧା कंप्लीट ହେବ। ଆମେ ଯଦି ଷ୍ଟାଟିଷ୍ଟିକ୍ସ କଥା କରିବା, ଆମର ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 2,29,998 eligible voter ଅଛନ୍ତି और 348 पोलिंग बूथ ରହୁଛି, ଯାହା ଭିତରେ 273 ମେନ୍ ବୁଥ୍ और 75 ଅକ୍ସିଲିଆରୀ ବୁଥ୍ ଆମେ ରଖୁଛୁ। ଆମର ଇଲେକ୍ସନ୍ କ୍ୟାମ୍ପେନ୍ 20th September ମଣ୍ଡେଠୁ ଆରମ୍ଭ ହେଇକରିକେ 28th September ପର୍ଯ୍ୟନ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟିଜ୍ ମାନେ କରିପାରିବେ। ତାପରେ 72 ଆୱାର୍ସର ସାଇଲେନ୍ସ ପିରିୟଡ଼ ରହିବ। ଆମର ଯେଉଁ ଅଲଗା ଅଲଗା ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନ ତରଫରୁ ଇସ୍ୟୁ କରାଯାଇଛି, ସେଥିରେ ଇନଡୋର୍ ମିଟିଂ ପାଇଁ 30% of allowed capacity और 200 people restriction, whichever is lower, Election Commission ତରଫରୁ କରାହେଇଛି। ଆଉଟଡୋର୍ ମିଟିଂ ପାଇଁ ଷ୍ଟାର କ୍ୟାମ୍ପେନର ପାଇଁ 50% of capacity or 1000 people, whichever is less, और ସବୁ ଅଦର କେସେସରେ 50% of capacity or 500 people, whichever is less ର ରେଷ୍ଟ୍ରିକ୍ସନ୍ ଅଛି ଆଉଟଡୋର୍ ମିଟିଂ ପାଇଁ। हमारा total number of star campaigner national और ଷ୍ଟେଟ୍ ରେକଗ୍ନାଇଜ୍ଡ ପାର୍ଟି ପାଇଁ 20 ଅପର ଲିମିଟ୍ ଅଛି और ଅନରେକଗ୍ନାଇଜ୍ଡ ରେଜିଷ୍ଟର୍ଡ ପାର୍ଟି ପାଇଁ 10 ରଖାହେଇଛି। କୌଣସି ପ୍ରକାରର road show, motor bike rally, cycle rally ସବୁ ଜିନିଷକୁ ପ୍ରୋହିବିଟ୍ କରାହେଇଛି। ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ମ୍ୟାକ୍ସିମମ୍ 50 ଲୋକ ରହିପାରିବେ और ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପାଞ୍ଚ ଜଣ ରହିପାରିବେ। ସିମିଲାରଲି हमारा जो ଭିଡ଼ିଓ ଭ୍ୟାନ୍ ଦ୍ୱାରା ପବ୍ଲିସିଟି ଯଦି କେହି କରିବା ପାଇଁ ଚାହୁଁଛନ୍ତି, ତ not more than 50 ଲୋକଙ୍କୁ ନେଇ କରିକେ ଏଇସବୁ ଆକ୍ଟିଭିଟିଜ୍ କରିପାରିବେ। ଆମର ସବୁ ପ୍ରକାରର ଯେଉଁ ବି ମିଟିଂ କ୍ୟାମ୍ପେନିଂ କରାଯିବ, ସେଥିରେ ଷ୍ଟ୍ରଙ୍ଗ କୋଭିଡ଼ ଗାଇଡ଼ଲାଇନ୍ସର ଏନଫୋର୍ସମେଣ୍ଟ କରାଯିବ। ସମସ୍ତଙ୍କୁ ମାସ୍କ, ସାନିଟାଇଜର और ଏଇସବୁ କରିବା ପାଇଁ Election Commission of India strict ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯଦି हमारा ଷ୍ଟାଟିଷ୍ଟିକ୍ସ କଥା କହିବା, हमारा ଟୋଟାଲ ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 2,29,998 eligible voter ଅଛନ୍ତି, ଯେଉଁମାନେ ଭୋଟିଂ ପାଇଁ ଏଲିଜିବଲ୍ ହେବେ। Total number of polling station 273 main polling station ରହୁଛି और 75 ଅକ୍ସିଲିଆରୀ ପୋଲିଂ ଷ୍ଟେସନ ରହୁଛି। Total number of polling station Pipili by election ପାଇଁ 348 ରହୁଛି। हमारा जो ପ୍ରିପାରେଟରୀ ଆକ୍ଟିଭିଟିଜ୍ ରହିବା କଥା, ଆମେ ଅଲରେଡ଼ି ଯେତେବେଳେ ଇଲେକ୍ସନ୍ ଡିଫର ହେଲା because of Covid, ଆମର କମିଶନିଂ ଚାଲୁଥିଲା EVM और VVPAT और CU BU ର। ସେଥିରେ around 488 BU, 488 CU और 522 VVPAT ର କମିଶନିଂ ହେଉଥିଲା। ତା ଭିତରେ ପାର୍ଟଲି ଆମର କମିଶନିଂ ସରିଛି। ଆମେ CEO ଅଫିସରୁ କ୍ଲାରିଫିକେସନ୍, ଆଜି ଗୋଟେ ମିଟିଂ ବି ଅଛି, ସେଥିରେ ପୁରା ଡିସାଇଡ୍ ହେଇଯିବ କି କମିଶନିଂ କେମିତି ଆମେ ପ୍ରୋସିଡ୍ କରିବୁ। ସିମିଲାରଲି हमारा जो training of polling personnel, training of micro observer, training of ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର ଯେଉଁ ଅଛନ୍ତି ଇଲେକ୍ସନ୍ ପ୍ରୋସେସ୍ରେ, ସେମାନଙ୍କର ଟ୍ରେନିଂ ବି ଆମେ ଗୋଟେ ରିଫ୍ରେସର ଟ୍ରେନିଂ ପ୍ଲାନ୍ କରୁଛୁ। ଆଜି CEO ଅଫିସରେ ଡିସ୍କସନ୍ କଲା ପରେ ସେ ଏକ୍ଜାକ୍ଟ ମୋଡାଲିଟି ଆମର ବାହାରିଯିବ। हमारा जो ପୋଷ୍ଟାଲ ବ୍ୟାଲେଟ୍ ସିଷ୍ଟମ୍ ରହୁଛି, ସେ ବି हमारा ମଝିରେ ହଲ୍ଟ ହେଇଯାଇଥିଲା। ଆଜି CEO office ସାଙ୍ଗରେ ମିଟିଂ ପରେ ତାର ବି ଡିଟେଲ ପ୍ରୋସିଜର ବାହାରିଯିବ। ଆମେ ଯଦି ପୋଲିଂ ଷ୍ଟେସନ କଥା କରିବା, ଆମର total 102 critical polling station ରହୁଛି और ଲାଷ୍ଟ ଟାଇମ୍ରେ ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ୱରି ଲିଷ୍ଟ ଦେଇଥିଲେ, ସେଇଟା ଟୋଟାଲ 73 ରହୁଛି। ତ ଆମେ around 175 out of 348 polling ଷ୍ଟେସନରେ ଅଲଗା ଅଲଗା ପ୍ରକାରର ଆଡିସନାଲ ସ୍ଟେପ୍ସ ଇମ୍ପ୍ଲିମେଣ୍ଟ କରିବା for free and fair election। ଯେମିତି ଆମେ ୱେବକାଷ୍ଟିଂ 175 ପୋଲିଂ ଷ୍ଟେସନରେ କରାଇବୁ, micro observer 23, videography 12 और ସେଣ୍ଟ୍ରାଲ ଆର୍ମଡ ପାରାମିଲିଟାରୀ ଫୋର୍ସ ବି ଅଲଗା ଅଲଗା ରହିବ। ଏଟାକୁ ଆମେ ରିଭିଜିଟ୍ କରିବୁ କରେଣ୍ଟ ସିଚୁଏସନକୁ ଦେଖି କରିକେ और ଯାହା ବି ମଡିଫିକେସନ୍ କରିବା ଦରକାର, ସେଇଟା ବି ଆମେ କରିବୁ। ଯେଉଁ ଭିନ୍ନକ୍ଷମ ଭୋଟର ଅଛନ୍ତି, ସେ ପ୍ରତ୍ୟେକ ବୁଥରେ ସେମାନଙ୍କର ପାଇଁ ଆକ୍ସେସିବିଲିଟି ଇନସୋର କରିବା ପାଇଁ ବ୍ୟବସ୍ଥା ବି ରହିଛି। ଆରାଉଣ୍ଡ 348 ବୁଥ୍ ପାଇଁ 348 ହ୍ୱିଲ୍ ଚେୟାର और ସବୁ ବୁଥ୍ ପାଇଁ ଭଲେଣ୍ଟିୟର ମାନଙ୍କର ବି ଆରେଞ୍ଜମେଣ୍ଟ ଆମେ କରିଛୁ। ସିମିଲାରଲି କୋଭିଡ଼ ବିହେଭିୟରକୁ ପ୍ରପରଲି ଇନଫୋର୍ସ କରିବା ପାଇଁ ପ୍ରତ୍ୟେକ ବୁଥରେ ଜଣେ କୋଭିଡ଼ ଅଡିଟ୍ ଅବଜର୍ଭର ରହିବେ, ଯେଉଁଟାକି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମେ ନେଉଛୁ। ସେମାନଙ୍କର ଦାୟିତ୍ୱ ରହିବ କି ଇଲେକ୍ଟର ମାନଙ୍କର ତରଫରୁ और हमारा ପୋଲିଂ ପାର୍ଟି ମାନଙ୍କର ତରଫରୁ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସେମାନେ ଇନସୋର କରିବେ। ତା ଛଡ଼ା model code of conductor proper implementation କରିବା ପାଇଁ ଆମର ଜଣେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାଙ୍କର ଅଫିସର ନୋଡାଲ ଅଫିସର ବାଇ ଇଲେକ୍ସନରେ ରହିବେ। ତାଙ୍କର ଅଣ୍ଡରରେ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ତିନିଟା, ତାଙ୍କର ଅଣ୍ଡରରେ ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଗୋଟେ, ଭିଡ଼ିଓ ଭ୍ୟୁଇଂ ଟିମ୍ ଗୋଟେ और ଏଇ ସବୁ ପ୍ରକାରର ଅଲଗା ଅଲଗା sector officer, sector police officer ଏଇ ସମସ୍ତେ ମିଶିକରିକି ଏନସୋର କରିବେ କି ଆମର flying squad, static surveillance team, video surveillance team ମିଶିକରିକି ଏନସୋର କରିବେ କି କୌଣସି ପ୍ରକାରର model code of conduct violation ହେବନି। ଆମର ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବର ରହୁଛି 1950, ସେଥିରେ କେହି ବି ଲୋକ ଫୋନ୍ କରିକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର କମ୍ପ୍ଲେଣ୍ଟ ଉପରେ କମ୍ପ୍ଲେଣ୍ଟ ଦେଇପାରିବେ और ସେ କମ୍ପ୍ଲେଣ୍ଟ ଉପରେ ଆମର ଇମିଡ଼ିଏଟ୍ ଆକ୍ସନ୍ ଆମେ ଇନସୋର କରିବୁ और ଇଲେକ୍ସନ୍ କମିଶନକୁ ବି ଟାଇମ୍ ଟୁ ଟାଇମ୍ ବେସିସ୍ରେ ଆମେ ଜଣାଇବୁ। Thank you. 1950 ରହୁଛି ନା? 1950।
ତା ବାଦ ଆଉ ଗୋଟେ ଦିଆହେଇଛି,
ଠିକ୍ ଅଛି।
ତାଙ୍କୁ ବି ଦିଆହେଇଛି ସାର୍, ଏକର ଦେଇଯାଇଛି।
ତେବେ ପିପିଲି ଉପନିର୍ବାଚନ ନେଇ ପୁରୀ ଜିଲ୍ଲାପାଳଙ୍କ ପ୍ରେସମିଟ୍ ଆପଣ ଦେଖୁଥିଲେ। ପୂର୍ବରୁ ମଧ୍ୟ ଏକ ବୈଠକ ରହିଥିଲା ଏବଂ ଏହି ବୈଠକରେ ଯାହାକି ଆଲୋଚନା କରାଯାଇଥିଲା। ତେବେ ଜାଣିଛନ୍ତି, ଯେଉଁଭଳି ଭାବରେ ସେପ୍ଟେମ୍ବର 30ରେ ନିର୍ବାଚନ ହେବ, ଅକ୍ଟୋବର 3 ଫଳାଫଳ ବାହାରିବ, ତ ବୁଥ୍ ଗୁଡ଼ିକରେ କେମିତି ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ବ୍ୟବସ୍ଥିତ ଭାବରେ କିଭଳି ଭାବରେ କରାଯିବ ଏଇ ନିର୍ବାଚନକୁ, ସେ ନେଇକି ଯାହା ସେ ବାବଦରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଉଥିଲା। ତ ପୁରୀ ଜିଲ୍ଲାପାଳଙ୍କର ଯାହା ପ୍ରେସମିଟ୍ ରହିଥିଲା, ବର୍ତ୍ତମାନ ସମୟରେ ଆପଣମାନେ ଶୁଣୁଥିଲେ ଯେ ପିପିଲି ଉପନିର୍ବାଚନକୁ ନେଇକି କିଭଳି କ'ଣ ପ୍ରସ୍ତୁତି ରହିଛି, କେମିତି କ'ଣ ସବୁ କରାଯିବ, ବିଭିନ୍ନ ବୁଥ୍ ଗୁଡ଼ିକ ରହିଛି ସେଠାରେ ମଧ୍ୟ କେମିତି ସୁବିଧା ରହିବ। ଏହା ବାଦ ଆପଣମାନେ ଜାଣିଛନ୍ତି ଯେ ଯେହେତୁ ବର୍ତ୍ତମାନ କୋଭିଡ ସଂଖ୍ୟା ବା କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମିଛି, କିନ୍ତୁ କେଉଁଠି ନା କେଉଁଠି କୋଭିଡର ଆଶଙ୍କା ମଧ୍ୟ ରହିଛି। ତ ଏସବୁ ଭିତରେ ଉପନିର୍ବାଚନ ହେବ ପିପିଲିର, ତାକୁ ଦୃଷ୍ଟିରେ ରଖି ଏଭଳି ଜିଲ୍ଲାପାଳଙ୍କର ଯେଉଁ ପ୍ରେସମିଟ୍ ମାଧ୍ୟମରେ ବିସ୍ତୃତ ତଥ୍ୟ ଦିଆଯାଉଥିଲା।